ନାମଯଜ୍ଞ ଅବସରରେ କଳସ ଯାତ୍ରା ଆୟୋଜିତ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ କଟାପାହାଡ଼ ଗ୍ରାମ ପଞ୍ଚାୟତର ଗିଧମାଳ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ସକାଶେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏତେ ତାପମାତ୍ରା ସତ୍ତ୍ୱେ ମଧ୍ୟ ଗ୍ରାମର ମହିଳା ଭକ୍ତମାନେ ଗ୍ରାମ ପୁଷ୍କରିଣୀରୁ ଜଳ ଆଣି ନାମଯଜ୍ଞ ହେଉଥିବା ମଣ୍ଡଳୀ ସ୍ଥାନରେ ସ୍ଥାପନ କରିଥିଲେ। ନାମଯଜ୍ଞ କମିଟି ସଦସ୍ୟମାନେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଛତ୍ର ଏବଂ ଜଳଛତ୍ର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ବୀରେନ ପ୍ରଧାନ, ଗୋକୁଳ ସାହୁ, ମୋତି ଯାଦବ ଓ ନାମଯଜ୍ଞ କମିଟିର ସଦସ୍ୟ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। Bureau report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.